ହେ ଗାଇସ୍, ଜୟ ଜଗନ୍ନାଥ। ଆପଣ ମାନଙ୍କୁ ନ୍ୟୁ ବ୍ଲଗରେ ସ୍ୱାଗତ କରୁଛୁ ପିଣ୍ଟୁ। ଆମେ ଆଜି ଯାଉଛୁ ପୁରୀ। ଚାଲନ୍ତୁ ଦେଖିବେ କଣ କେମିତି ହଉଛି ପୁରୀରେ, ଆମେ ସବୁ କଣ କେମିତି ବୁଲାବୁଲି କରୁଛୁ, ଠାକୁର ଦର୍ଶନ କଣ କେମିତି ହବ, କେତେ କଣ ଭିଡ ଅଛି, ଆପଣ ମାନଙ୍କୁ ସବୁ ଦେଖେଇବୁ। ଦେଖିପାରୁଥିବେ, ଆମେ ଏମିତି ଏଇନା ଚାଲି ଚାଲି ଯାଉଛୁ। ଆମେ ଏମିତି ଏଇନା ଚାଲି ଚାଲି ଯିବୁ ପୁରୀ। ଗାଡି ଫାଡି ଆଣିନୁ କିଛି, ଚାଲି ଚାଲି ଆମେ ଏମିତି ଯିବୁ। ଏଇଟା ଆମର ଛକ ରହିଛି, ହାଇଟେକ୍ ଛକ। ଆମେ ଯାଉଛୁ, ଦେଖିପାରୁଥିବେ କେତେ ସାରା ଗାଡି ସବୁ ଯାଉଛି। ଆମେ ଏମିତି ଯାଉଛୁ ଚାଲି ଚାଲି, ଚାଲି ଚାଲି ଯିବୁ ଏଇଠୁ ରସୁଲଗଡ, ରସୁଲଗଡରୁ ସେଇଠୁ ଯିବୁ ବସ ରେ, କାହିଁକିନା ବହୁତ ଜାମ ଅଛି ନା, ସେଥିପାଇଁ ଆମେ ବସ ରେ ଯାଉଛୁ ଆଜି। ଚାଲନ୍ତୁ, ପୁରୀରେ ପହଞ୍ଚିଲା ପରେ ଆପଣଙ୍କୁ ପୁରୀର ଭିଉଟା ଦେଖେଇବୁ। ଚାଲି ଘରଠୁ ଆସି ପହଞ୍ଚି ଯାଇଛୁ। ପୁରୀ ବସ୍ ଟା ଲାଗିଛି, ଆମେ ଏଇ ବସ ରେ ଯିବୁ ପୁରୀ। ଚାଲନ୍ତୁ ଦେଖିବା, ଏବେ ଯାଉଛୁ ପୁରୀ। ବସ୍ ଟା ରହିଛି, ଆମେ ଆସି ବସ୍ ଭିତରେ ପହଞ୍ଚିଗଲୁ, ବସି ଯାଇଛୁ ବସ ରେ। ଗଲୁ। ଏବେ ବାଟ ମଙ୍ଗଳାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ମାଙ୍କ ମନ୍ଦିର ପାଖରେ। ଏବେ ଆମେ ଯାଉଛୁ। ଆପଣ ଦେଖୁଥିବେ, ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ଏଟା ପୁରୀ ବଡଦାଣ୍ଡ। ଗାଡିଟା ଆମର ସେପଟେ ଥୁଆ ହେଇଛି। ଗାଡିକି ଯିବା ଚାଲି ଚାଲି, ଆମେ ଚାଲି ଚାଲି ଯାଉଛୁ। ଗାଡିଟା ଏଇଠି ଥୁଆ ହେଇଛି। ସେଇ ଗାଡିରେ ଏଇନା ପୁରୀ ବୁଲିବୁ, ବ୍ରହ୍ମାଣ୍ଡ ବୁଲିବୁ ଆଜିରେ ଏଇନା। ଆଉ 10 ଟଙ୍କାରେ ନା ପୁରୀ ସହର ବୁଲିବୁ। ଦେଖିପାରୁଥିବେ, ଯୋଉ ବାଉଁଶ ସବୁ ବନ୍ଧା ଚାଲିଛି, ଏଇଟା ଯୋଉ ଲାଇନ ପାଇଁ ଲାଗିଛି। କେତେ ଗହଳି ଦେଖିପାରୁଥିବେ, ଲାଇନ କେତେ ସବୁ ଲାଗିଛି। ଏଠି ଓହ୍ଲେଇ ପଡୁଛୁ ନା, ଯିବୁ ଆମେ। ଏଟା କେତେ ଜାମ ରହିଛି ପୁରୀରେ।
ନୀତିମାନ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ।
ପ୍ରଭୁଙ୍କ ମନ୍ଦିର ଆମର ସେଠି ରହିଛି, ଆମେ ଯାଉଛୁ।
ବର୍ତ୍ତମାନ ପୂଜା ପାଇଁ ପ୍ରସ୍ତୁତି ଚାଲିଛି।
ଦେଖିପାରୁଥିବେ, ଆମେ ଏଇଟା ପୌର ବଜାର ପୁରୀରେ। ଆମେ ଏବେ ଯାଉଛୁ ଚାଲି ଚାଲି। ଏଇଟା ସବୁ ଲାଇନ ପାଇଁ ହେଇଛି ଡଙ୍ଗା ଭସା ଦିନ। ଏବେ ବି ଆମେ ଆଗରେ ସେ ଲାଇନ ରେ ବି ଛିଡା ହବୁ ଯାଇକି। ଏଠି ଦେଖିପାରୁଥିବେ, ଏଗୁରା ସବୁ ରହିଛି ପୁରୀର ପୌରପାଳିକା ପୁରୀ ଲେଖା ହେଇଛି। ଏଗୁରା ସବୁ ଚପଲ ଫପଲ ବ୍ୟାଗ ରଖିବା ପାଇଁ ଏଇ ସବୁ ହେଇଛି, ଯେତିକି ସବୁ ଷ୍ଟାଣ୍ଡ ସବୁ। ଆମେ ଏବେ ଚାଲୁଛୁ ଆଗକୁ ଆଗକୁ। ଏ ରିକ୍ସା, ରିକ୍ସା ଏଇଠି ରଖା ହବ। ଆଜି ଖରା ହଉଛି ଜୋର।
ଛୋଟିଆଟା ଦିଅ 20 ଟଙ୍କାରେ।
ଏ 30 ଟଙ୍କା, 20 ଟଙ୍କା ଲେଖା ନଡିଆ। ଦେଖିପାରୁଥିବେ, ଆମେ ତ ଫୋନ ନେଇକି ଯାଇପାରିବୁନି। ଆମେ ଏବେ ଫୋନ ଟା ରଖିବୁ ଷ୍ଟାଣ୍ଡ ରଖି ସାରିଲା ପରେ ଆମେ ଯିବୁ ପୁରୀ ମନ୍ଦିର ଭିତରକୁ। ଏଣ୍ଟ୍ରି କରିକି ବାହାରଟା ଦେଖେଇବୁ। ଭିତରୁ ବୁଲିକି ଆଇଲା ପରେ ଆପଣଙ୍କୁ। ଆମେ ଏଇଠି ଯାଉଛୁ ଏବେ। ଏଇଟା ରହିଛି ଲକ୍ଷ୍ମୀ ମାରୁଆଡି ଭୋଜନାଳୟ। ତା ଭିତରେ ଫୋନ ଟା ରଖିକି ଆମେ ଯିବୁ ଏବେ ପୁରୀ ମନ୍ଦିର ଭିତରକୁ। ବୁଲାବୁଲି କରିକି ଆଇଲା ବେଳକୁ ଆପଣଙ୍କୁ ଦେଖେଇବୁ, ବାହାର କିଛି ଭିଉ ଦେଖେଇବୁ। ଏବେ ରହୁଛୁ, ଆସିଲା ପରେ ଦେଖେଇବୁ। ଏବେ ମନ୍ଦିରରୁ ବାହାରିକି ଆସିକି ଫୋନ ଫୋନ ଆଣିକି ଏବେ ଆସିଗଲୁ। ଭାଇ, ବିଶ୍ୱାସ କରିବେନି, ଯେତିକି ଭିଡ ହେଇଛି ଭାଇ, ଛିଡା ହେଇ ପୁରା ଗୋଡ ହାତ ପୁରା ବିନ୍ଧିଲାଣି ପୁରା। ଆମେ ଏବେ ଘରକୁ ବାହାରିଲୁ, ମହାପ୍ରସାଦ ଆଣି ଯାଇଛୁ, ଘରକୁ ଏବେ ଯିବା। ଚପଲ ଏଇଠି ରଖିଥିଲୁ, ଚପଲ ଏଇଠୁ ନେଇକି ଆମେ ଏବେ ଯିବୁ ଘରକୁ। ସେ ଦେଖିପାରୁଥିବେ କେତେ ସାରା ଗହଳି। ଆମେ ଭାଇ ଏଇ ଲାଇନ ରେ ଯାଇକି ବୁଲି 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 ସ୍ନାନ ମଣ୍ଡପରେ ବସି ପ୍ରଭୁଙ୍କୁ ଦେଖିକି ଆମେ ଏବେ ଆସୁଛୁ। ଟାଇମ ହେଲାଣି ଭାଇ, ତମେ ବିଶ୍ୱାସ କରିବନି, ଟାଇମ ହେଲାଣି 4:30 ହେଲାଣି। ଆମେ ଏବେ ଆସିକି ବାହାରୁ। ଦେଖନ୍ତୁ, କଣ କରିବୁ ଆଉ, ବହୁତ ଜାମ ପୁରା। ତା ଭିତରେ ଲାଇନରେ 2 ଘଣ୍ଟା 3 ଘଣ୍ଟା କାଳ ଖାଲି ଖରାରେ ଛିଡା ହେଇଛି। ତାପରେ ପ୍ରଭୁଙ୍କର ଦର୍ଶନ ମିଳିଲା। ତାପରେ ଦେଖିକି ବାହାର ଭିତରେ ବୁଲାବୁଲି କରି, ଲକ୍ଷ୍ମୀ ମନ୍ଦିର ବୁଲାବୁଲି କରି ଆମେ ଏବେ ଯିବୁ ଘରକୁ। ଦେଖିପାରୁଥିବେ, ଚାଲନ୍ତୁ ଆଗକୁ ଗଲେ ଦେଖିବେ କେତେ କଣ ସବୁ ପୁରୀ ସବୁ ଦେଖିବେ। ଆଗକୁ ଚାଲନ୍ତୁ। ଦେଖିପାରୁଥିବେ, ଏଠି ଗୋଟେ ଫଟୋ ନବୁ, ମଙ୍ଗଳା ଫଟୋ। ଭାଇ ଗଲୁ ସେପଟକୁ, ଚାଲ ଦେଖିଦବା ସେପଟେ ଦୋକାନରେ କଣ ସବୁ ଅଛି। ଦେଖିପାରୁଥିବେ। ଦେଖନ୍ତୁ, ମହାପ୍ରସାଦ ଧରିକି ଯାଉଛନ୍ତି। ଆମେ ଏବେ ଚାଲି ଚାଲି ଯାଉଛୁ ଅଟୋ ଷ୍ଟାଣ୍ଡ କୁ। ସେଇଠି ପୌର ବଜାର ପାଖକୁ ଗଲେ ସେଇଠି ଅଟୋ ମିଳିଯିବ। ଆମେ ଯିବୁ ଅଟୋ ଷ୍ଟାଣ୍ଡ ରୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ରୁ ବସିକି ଆମେ ଯିବୁ ସିଧା ଭୁବନେଶ୍ୱର। ଏଟା ଦେଖିପାରୁଥିବେ, ଏଇଟା ଆମର ଯୋଉ ଆମର ଅଛି ଯୋଉ ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବ୍ୟାରିକେଡ ଲାଗିଯାଇଛି। ଲାଇନରେ ଏଇଠୁ ଯିବେ। ଆମେ ତ ଆଜି ଭାଇ 3 ଘଣ୍ଟା କାଳ ଖରାରେ ଛିଡା ହେଇଛୁ ପୁରା ଲାଇନରେ। ପ୍ରବଳ ଭିଡ, ଏତେ ଜାମ୍, ସାଂଘାତିକ ଜାମ୍। ଦେଖନ୍ତୁ କେତେ ସାରା ଲୋକ, ରଥଯାତ୍ରା ହେଲା ଭଳିଆ ପୁରା ଲୋକ ଅଛନ୍ତି। ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏପଟ ସାଇଡ ଟା ବି ଏମିତି ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏମିତି କିଛି ଭିଉ ଥିଲା ଆଜି। ଏବେ ଯାଉଛୁ ଆଗକୁ, ଦେଖନ୍ତୁ ସବୁ ଅଛି କିଛି। ଚାଲୁଛୁ, ବଡ ଦାଣ୍ଡରେ ଚାଲି ଚାଲି ଯାଉଛୁ। ଦେଖିପାରୁଥିବେ, ଏମିତି କିଛି ଭିଉ ରହିଛି ଏଠି ବଡ ଦାଣ୍ଡରେ, କିଛି ଏମିତି ଭିଉ। ଚାଲୁଛୁ, ଦେଖିବା ଦେଖିବା, ଚାଲି ଚାଲି ଯିବା ଆଉ କେତେ ବାଟ ଯିବାକୁ ପଡୁଛି। ତାପରେ ହଠାତ୍ ଗୋଡ ହାତ କଣ ହେଇଗଲାଣି ପୁରା। ଆଉ
ପକେଇଦବୁ ଗରମ ଗରମ। ସେଠି ଜଗନ୍ନାଥ ଅଛନ୍ତି।
ଦେଖ ନା।
ଅଛି।
ଯିବାର ଆମେ ଆଜି ପହଞ୍ଚି ଯାଇଛୁ ଏଠି ଖାଇବା ପାଇଁ। ଖାଇସାରିଲା ପରେ ଆପଣଙ୍କୁ ଦେଖଉଛୁ। ଆମେ ଏବେ ପୁରୀରୁ ଆସି ଘରେ ଆସି ପହଞ୍ଚି ଯାଇଛୁ। ପୁରା ଦେହ ହାତ ପୁରା ଦରଜ, ପୁରା ଚାଲି ଚାଲି ପୁରା ଗୋଡ ହାତ ପୁରା ଦରଜ, ପୁରା ଲାଇନ କି ଲାଇନ ସିଏ ପୁରା 2 ଘଣ୍ଟା 3 ଘଣ୍ଟା କାଳ ପୁରା ଲାଇନରେ ରହିଲୁ। ଆପଣ ମାନେ ନେକ୍ସଟ ବ୍ଲଗରେ ଦେଖା ହେବେ। ବ୍ଲଗ ଟିକୁ ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।